କିଛି ଦିନରୁ ନିଖୋଜ ଥିଲେ 17 ବର୍ଷୀୟ ବାଳକ। ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ ବି ପୁଅକୁ ପାଇନଥିଲେ। କିନ୍ତୁ ପିଲାଟି ସୋମବାର କୁସିଆରା ନଦୀ ପହଁରି ଭାରତ ଓ ବାଂଲାଦେଶ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରି ବାଂଲାଦେଶରେ ପହଞ୍ଚିଛି। ଘଟଣା ସାମ୍ନାକୁ ଆସିବା ପରେ ନିଜ ପୁଅକୁ ଫେରାଇ ଆଣିବାକୁ ବାପା ଆସାମ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ବିଏସ୍ଏଫ୍ର ଜଣେ ଅଧିକାରୀଙ୍କ ଅନୁଯାୟୀ, ସୀମାରେ ବାଳକର କୌଣସି ସନ୍ଧାନ ମିଳିନି। ଦୁଇ ଦେଶର ସୁରକ୍ଷା ବଳ ବାଳକକୁ ଖୋଜିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଆସାମର କରିମଗଞ୍ଜ ପୋଲିସ କହିଛି ଯେ ବାଳକର ନାମ ଅଭିଜିତ ଦାସ। ସେ କରିମଗଞ୍ଜ ଜିଲ୍ଲାର ବଚରିଚେରା ଥାନା ଅନ୍ତର୍ଗତ ରଙ୍ଗମତି ଗାଁର ବାସିନ୍ଦା। ନଭେମ୍ବର 18ରୁ ସେ ନିଖୋଜ ଥିଲା। ବାପା ମା ଏନେଇ ଥାନାରେ ସୂଚନା ଦେଇଥିଲେ। କୁହାଯାଉଛି, ସୋମବାର ଅଭିଜିତ କରିମଗଞ୍ଜ ଟାଉନ ନିକଟରେ ପ୍ରବାହିତ କୁସିଆରା ନଦୀକୁ ଡେଇଁ ପହଁରି ପହଁରି ବାଂଲାଦେଶରେ ପହଞ୍ଚି ଯାଇଛି। ବିଏସ୍ଏଫ୍ର ଜଣେ କାର୍ଯ୍ୟରତ ଅଧିକାରୀ କହିଛନ୍ତି, ଆମେ କିଛି ଜାଣିବା ପୂର୍ବରୁ ପିଲାଟି ସୀମା ଅତିକ୍ରମ କରିସାରିଛି। ଆମେ ତୁରନ୍ତ ବାଂଲାଦେଶର ସୁରକ୍ଷା ଏଜେନ୍ସିକୁ ସୂଚିତ କରାଇଛୁ। ସେମାନେ ବାଳକକୁ ସକୁଶଳ ଉଦ୍ଧାର କରିବାକୁ ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାଳକ କେଉଁ ଜାଗାରେ ଅଛି, ତାର ସୂଚନା ମିଳିପାରିନି। ସୁରକ୍ଷା ବଳ ପିଲାଟିକୁ ଖୋଜି ନେବେ ବୋଲି ଅଧିକାରୀ କହିଛନ୍ତି। ଅଭିଜିତ ଘରୁ ବାହାରି ଆଉ ନ ଫେରିବାରୁ ବାପା ମା ସ୍ଥାନୀୟ ବଜରୀ ଥାନାରେ ମାମଲା ରୁଜୁ କରିଥିଲେ। ସ୍ଥାନୀୟ ପୋଲିସ ପହଁରି ପହଁରି ନଦୀ ଅତିକ୍ରମ କରୁଥିବା ଏକ ଭିଡ଼ିଓ ଦେଖି ପିଲାଟିର ଚିହ୍ନଟ ପାଇଁ ବାପା ମାଆକୁ ଡକାଇଥିଲେ। ଏହା ପରେ ଯାଇ ଜଣାପଡ଼ିଥିଲା ଯେ ଅଭିଜିତ ନଦୀ ପାରି କରି ବାଂଲାଦେଶରେ ପହଞ୍ଚିଛି। ଅଭିଜିତଙ୍କ ପରିବାର ଲୋକେ ନିଜ ପୁଅକୁ ଭାରତ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। Bureau report, Abhay news Odisha.